ତ ଆଜିର ସବୁଠୁ ବଡ଼ ଖୁସିର ଦିନ ହେଉଛି କ'ଣ, ଆମର ଆଜିଠୁ କି ବାସ୍ନା ହେଉଛି ମ। ମାନେ ତଳି ଉପୁଡ଼ା, ରୁଆ ପୋତା, ଏସବୁ ଜିନିଷ କରୁ କରୁ 15-20 ଦିନ ଲାଗିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମଙ୍ଗଳବାର। ତ ଆଜିର ସବୁଠୁ ବଡ଼ ଖୁସିର ଦିନ ହେଉଛି କ'ଣ, ଆମର ଆଜିଠୁ ରୁଆପୋତା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଠିକ୍ ଅଛି, ସକାଳୁ ସକାଳୁ 5:30ରୁ ଆସିଛି, ଆସିକି ତଳି ଫଳି ଉପୁଡ଼ା ଆରମ୍ଭ ହେଲା। ତାପରେ ଲୋକମାନେ ଆସିଲେ, ରୁଆପୋତା ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିଠୁ ବହୁତ ବଡ଼ ଖୁସିର ଦିନ, ଆଜିଠୁ ଆମର ରୁଆପୋତା ଷ୍ଟାର୍ଟ ହେଇଗଲା। ଇଏ କ'ଣ ବନ୍ଧାକୋବି ତରକାରୀ, ଆମ୍ବୁଲ ହବ ପାଗ, ଇଏ ହେଲା ଡାଲମା।
ଇଏ ହେଲା ତମ ତାକୁ ତମେ ଖାଉନି।
ମୋତେ ଦେଇନି ହବ, ମୋତେ ଖାଲି ସେ ସେଉ ଡବାଟା ଆଣି ଦେଇଥା। ଦେଖନ୍ତୁ, ଆମର ଆଜିର ଖାଇବା। ଇଏ ରହିଲା ବନ୍ଧାକୋବିର ତରକାରୀ, ଆଉ ଏଠି ରହିଲା ଭାତ, ଇଏ ରହିଲା ଡାଲମା, ଏଇଟା ହେଉଛି ଖାଇବାର ରାଜା, ଆମ୍ବୁଲ ଝୋଳ ହବ। ଆମ୍ବୁଲ ଝୋଳ ଗୋଟେ ଇମୋସନ୍ ନାଇଁ? ଚକୁଳିଲା କ୍ଷଣି ପାଟିରେ ନାଳ ବୋହି ପଡ଼ିବ ନାଇଁ? କି ବାସ୍ନା ହେଉଛି ମ! ପିଆଜ ଚକୁଟି ଦେ।
ପିଆଜ ନାହିଁ, ପିଆଜ।
ତ ଚାଲନ୍ତୁ ଖାଇବା।
ଶାଗ।
ଏ ଶାଗ କିଏ ଦେଇଛି?
ମାଆଙ୍କ ଘରେ।
ଡାଲମାରେ ଲୁଣ କମ୍ ଅଛି, ରାଗ ବି ଲାଗୁଛି। ଆମ୍ବୁଲ ଝୋଳ। ବାଃ। ମାନେ କାନ ମୁଣ୍ଡା ଝିମ୍ ଝିମ୍ କରି ପକଉଛି।
ଆଜି କ'ଣ କ'ଣ ଆଇଟମ୍ ଥିଲା?
ତାଙ୍କୁ ଯେଉଁ ଖାଇବା ଆଣିଦେଲି ତ ଲୋକଙ୍କୁ, ତାଙ୍କର ଥିଲା ମାଛ ବାଲାଙ୍କର ଭାତ, ଡାଲି, ମାଛ ଆଉ ଓଉ ଖଟା, କଷି ଓଉ ଖଟା।
ବେସର।
ହୁଁ, ଭାତ, ଡାଲି, ମାଛ, ଖଟା ଆଉ ହଁ ଭଜା, ଚିପ୍ସ, ଏତିକି ଥିଲା। ଆଉ ସାଦା ବାଲାଙ୍କର ମାଛ ବଦଳରେ ଖାଲି ଥିଲା ପୋଟଳ ତରକାରୀ। ଆଉ ଦିନ ସାରା ଆକ୍ଚୁଆଲି ବହୁତ କାମ, କାହିଁକିନା ଯେହେତୁ ଆଜିଠୁ ରୁଆପୋତା ଆରମ୍ଭ ହେଲା। ତ ଆପଣମାନେ ଦେଖିଲେ ରୁଆପୋତା ହେଉଛି। ପୁଣି ଆସି ଟିକେ ଖାଇଦେଇକି ପୁଣି ଅଲଗା ବିଲରେ ଆଜି ହଳ ବୁଲୁଥିଲା, ସେଠି ଟିକେ ପ୍ରୋବ୍ଲେମ୍ ହେଇଗଲା। ଟ୍ରାକ୍ଟର କ'ଣ କଲା, ବିଲ ଭିତରେ ଟିକେ ଫସି ବି ରହିଗଲା।
ଆଉ ସେସବୁ ଭିତରେ ଆଉ କିଛି ଭିଡ଼ିଓ କିଛି କରିପାରିନି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ଆସିକି ଟିକେ ଗାଧେଇ ପାଧେଇକି ଟିକେ ବସିଛି, ଟିକେ ଚା ଫା ପିଇବା। ତ ଆକ୍ଚୁଆଲି ଗୋଟେ ଭଲ ଜିନିଷ ଆକ୍ଚୁଆଲି ଆଜି ହେଇଛି ଘରେ। ମୁଁ ବିଲକୁ ଯିବା ଅବସ୍ଥାରେ ସିଏ ଆମର ଘରେ ବନା ହେଇଛି ବହୁତ ବଢ଼ିଆ ଜିନିଷଟେ। ତ ମାନେ ଦେଖିକି ବି ସରପ୍ରାଇଜ୍ ହେଇଗଲେଣି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଜିନିଷଟା। ଦେଖନ୍ତୁ, ଇଏ ହେଲା କାକେରା। କାକେରା ଆଜି ଘରେ ବନା ହେଇଛି। ଚା ଅଛି, କାକେରା ଅଛି। ତ ଚାଲନ୍ତୁ ଚା ଟିକେ ପିଇ କାକେରା ଟିକେ ଖାଇବା, ଦେଖିବା କେମିତିଆ କ'ଣ ହେଇଛି। ଚାଲନ୍ତୁ ଏବେ ଖାଇବା କାକେରା। ଟାଣା ଦେଖନ୍ତୁ କେତେ, ତ ଦେଖନ୍ତୁ ଆମର କେତେ ସୁନ୍ଦର କାକେରା ହେଇଛି। ଚାଲନ୍ତୁ ଖାଇବା କାକେରା। ଦେଖିଲେ, କିଏ କିଏ ଖାଇବା ଆସ ନିଅ, ମୁଁ ଖାଇଦେଉଛି। ସୁଜି କାକେରା ବଢ଼ିଆ ହେଇଛି।
2,000 years later.
ତ ଏବେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 8:30 ଭଳିଆ। ତ ଚାଲନ୍ତୁ ଏବେ ରୋଷେଇବାସ କ'ଣ ଟିକେ କରିବା। ତ ଆଜି ବନେଇବା କଢ଼ାଇ ପନିର। ରୁଟି ସହିତ ଖାଇବା କଢ଼ାଇ ପନିର। କିଛିଟା ପନିର ଥିଲା, ତ ତାକୁ ବନେଇଦେବା କଢ଼ାଇ ପନିର। ଚାଲନ୍ତୁ, ତ ଚାଲନ୍ତୁ ଆଜି ବନେଇବା ବର୍ତ୍ତମାନ କଢ଼ାଇ ପନିର। କିଛିଟା ପନିର ଥିଲା ଘରେ, ତାର ବନେଇଦେବା କଢ଼ାଇ ପନିର। ତ ଦେଖିବେ, କଢ଼େଇ ପନିର ପାଇଁକା ଆମର ବର୍ତ୍ତମାନ ପିଆଜ ବର୍ତ୍ତମାନ ଭଜା ହେଉଛି। ପନିରକୁ ଟିକେ ହାଲକା ଫ୍ରାଏ କରିକି ରଖିଛି। ଆଉ ଏଠି ରହିଲା କ୍ୟାପ୍ସିକମ୍ ଆଉ ପିଆଜ, ୟାକୁ ଟିକେ ହାଲକା ଫ୍ରାଏ ହେଇଛି। ଆଉ ଇଏ ରହିଲା ଅଦା ରସୁଣର ଛେଚା। ବାକି ୟା ଭିତରେ ଅଛି କଢ଼ାଇ ମସଲା। ୟା ଭିତରେ କିଛି ନାହିଁ, ଜଷ୍ଟ ଖାଲି ଧନିଆ, ଗୋଟା ଧନିଆ, ଗୋଟା ଜିରା, ଟିକେ ଗୋଲମରିଚ, ଏତିକି ଇଏ ଭଜା ହେଇକି ପାଉଡ଼ର ହେଇଛି। ତ ହାଲକା ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ପକାଇଦେବା ଅଦା ରସୁଣ ଯେଉଁ ଛେଚିକି ରଖି ସେ ତାକୁ ଦେଇଦେବା। ଏବେ ଦେଇଦେବା ଅଦା ରସୁଣର ଛେଚା। ଛେଚା ଟିକେ ଦେଇଦେବା। ଏବେ ଟିକେ ଦେଇଦେବା ହଳଦୀ, ଅଳ୍ପ ଟିକେ ହଳଦୀ ଦେବା। ଖାଲି ହଳଦୀଟା ଟିକେ ନାଁକୁ ମାତ୍ର ରହିଛି। ଏବେ ଟିକେ ଭଲସେ ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଟମାଟୋ ପ୍ୟୁରି ହେଇକି ଅଛି, ବର୍ତ୍ତମାନ ଦେଇଦେବା ଟମାଟୋ ପ୍ୟୁରି। ତ ଦେଖିପାରୁଥିବେ, ଆମର ମସଲା ବର୍ତ୍ତମାନ ହେଇଗଲାଣି। ଏବେ ପକାଇଦେବା ୟାକୁ ଯେଉଁ ଭାଜିକି ରଖିଥିଲେ, ୟାକୁ ଦେଇଦେବା। ଏବେ ଦେଇଦେବା ପନିର। ଏ ଯେଉଁ ପନିରକୁ ଭାଜିକି ରଖିଥିଲେ, ୟାକୁ ବି ପକାଇଦେବା। ଏବେ ଦେଇଦେବା ଏଇ କଢ଼ାଇ ପନିରର ମସଲାଟା। ତ ଦେଖିପାରୁଥିବେ, ଆମ ବାପାଙ୍କର ଖାଇବା ପ୍ଲେଟ୍ ପୁରା ଫୁଲ୍ ରେଡ଼ି। ରୁଟି ରହିଲା, ଏଠି ରହିଲା କାକେରା ରହିଲା, ଏଠି ରହିଲା କଢ଼ାଇ ପନିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଢ଼ାଇ ପନିରଟା।
ମୋର ଖାଇବା ଆସିଯାଇଛି। ମୋତେ ଏତେ ଗୁଡ଼ା କ'ଣ ଦେଇଛୁ ପନିର ଗୁଡ଼ା? ଆଉ ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଖାଇବାଟା ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଦେଖିଲେ କେତେ ସୁନ୍ଦର ରେସିପିଟା ଅଛି, ବହୁତ ଇଜି ଅଛି। ଆପଣ ବି ଚାହିଁଲେ ଘରେ ବନାନ୍ତୁ, ଖାଆନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି? ତ ଯେଉଁମାନେ ଆକ୍ଚୁଆଲି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଅଛି, କମେଣ୍ଟ ବି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।